ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆମ ସନାତନ ଧର୍ମରେ ଦାନର ବହୁତ ମହତ୍ତ୍ୱ ରହିଛି। ବିଭିନ୍ନ ପର୍ବପର୍ବାଣୀରେ ଦାନ ପୁଣ୍ୟ କରାଯାଏ। ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଦାନର ମହତ୍ତ୍ୱ ବହୁତ ଅଧିକ ଥାଏ। ଦାନ କରିବା ଭଲ, କିନ୍ତୁ କେଉଁ ଦାନ କେଉଁ ରାଶିକୁ ଭଲ, ଆଜି ମୁଁ ସେହି କ୍ରମରେ ସିଂହ ରାଶି ବିଷୟରେ କହିବି। ସିଂହ ରାଶି କେଉଁ ଦାନ କଲେ ସେମାନଙ୍କର ଆର୍ଥିକ ପ୍ରଗତି ବଢ଼ିବ, ସେମାନେ ଧନବାନ ହେବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଚିପି ଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଚିପି ଅଲ୍କୁ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୋ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ସେ କଥା ଆପଣ ଜାଣିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦାନ କରିବା ଶୁଭ ଆଉ ଭଲ ହୋଇଥାଏ, କିନ୍ତୁ ଦାନ କରିବା ପୂର୍ବରୁ କିଛି କଥା ଉପରେ ଧ୍ୟାନ ରଖିବା ଦରକାର। ଏମିତି କିଛି ଦାନ ରହିଛି, ତାକୁ ଦାନ କରିବା ଭଲ ନୁହଁ। ଯାହାକୁ ବି ଯାହା ବି ଦେଉଛନ୍ତି, ସେଗୁଡ଼ିକ ଉପରେ ଦୃଷ୍ଟି ରଖନ୍ତୁ। ଦାନକୁ ସବୁବେଳେ ଗୁପ୍ତ ରଖନ୍ତୁ। ଦାନ ଦେଲାବେଳେ ଅନ୍ୟମାନଙ୍କ ଆଗରେ ତାହା ପ୍ରକାଶ କରନ୍ତୁ ନାହିଁ। କେଉଁ ଗ୍ରହର କେଉଁ ତିଥି ଅନୁସାରେ ଦାନ ଭଲ କିମ୍ବା କେତେବେଳେ ଦାନ କରିବା ଭଲ ନୁହେଁ, ସେସବୁ ଜିନିଷ ଉପରେ ଧ୍ୟାନ ନିଶ୍ଚୟ ଦିଅନ୍ତୁ। ଜନ୍ମ ଜାତକରେ ଯେଉଁ ଗ୍ରହ ନିଜର ଉଚ୍ଚ ରାଶିରେ ଅଛି, ସେଇ ଉଚ୍ଚ ରାଶିରେ ଥିବା ଗ୍ରହର ସମ୍ବନ୍ଧିତ ବସ୍ତୁ ଆପଣ ଜୀବନ କାଳ ମଧ୍ୟରେ କେବେ ମଧ୍ୟ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଜୀବନରେ ଯାହା ବି ସୁଖ ସମୃଦ୍ଧି ପାଇବାକୁ ଥିବ, ସେସବୁ ଆପଣଙ୍କ ଠାରୁ ଦୂରେଇ ଯିବ। କାଳପୁରୁଷର ପଞ୍ଚମ ରାଶିକୁ ସିଂହ ରାଶି କହନ୍ତି, ଯାହାର ସ୍ୱାମୀ ସୂର୍ଯ୍ୟଦେବ। ଏମାନେ ସାହସୀ, ସ୍ଥିର ସ୍ୱଭାବର ହୋଇଥାନ୍ତି। ଏମାନେ ଅଗ୍ନିତତ୍ତ୍ୱର ହୋଇଥାନ୍ତି। ଏମାନଙ୍କ ପାଖରେ ବିଚକ୍ଷଣ ପ୍ରତିଭା ଥାଏ। ସିଂହ ରାଶିର ଲୋକମାନେ ନିଜ ନିୟମ କାନୁନ ନିଜେ ବନାନ୍ତି। ସିଂହ ରାଶିର ଲୋକ ପପୁଲାର ହେବାକୁ ଭାରି ଚାହାନ୍ତି। ଏମାନେ ବହୁତ କ୍ରୋଧୀ, ଜିଦିଆ, ଅହଙ୍କାରୀ ହେଇଥାନ୍ତି ଆଉ ଆତ୍ମବିଶ୍ୱାସ ମଧ୍ୟ ହେଇଥାନ୍ତି। ଏଥିପାଇଁ ଏମାନେ ବହୁତ ଆଗକୁ ଯାଆନ୍ତି। ଏମାନେ ଯଥାସମ୍ଭବ ଚେଷ୍ଟା କରନ୍ତି ଅନ୍ୟର ସହାୟତା ନ ନେବା ପାଇଁ।
ଏମାନେ ଦାନ କରିବା ଭଲ, କିନ୍ତୁ ଦାନ କରିବା ପୂର୍ବରୁ କିଛି ଏମିତି କଥା ଉପରେ ଧ୍ୟାନ ନିଶ୍ଚୟ ରଖନ୍ତୁ, ଯାହା ଆପଣଙ୍କ ପକ୍ଷେ ଜାଣିବା ଅତ୍ୟନ୍ତ ଜରୁରୀ।
ଏମାନେ ଗ୍ରୀନ୍ କଲର୍, ଗଛପତ୍ର, ଚାରା, ବୃକ୍ଷ, ଭୂମି, ଲାଲ ଫୁଲ, ହଳଦିଆ, ନାରଙ୍ଗୀ, ମାଣିକ୍ୟ ଆଦି ବସ୍ତୁ କେବେ ମଧ୍ୟ ଦାନ କରନ୍ତୁନି।
ଯଦି ଆପଣ ଦାନ ଜିନିଷକୁ ଆପଣ ଭଲ ଭାବରେ ଦେଖି ପରଖି ଦାନ କରିବେ ନାହିଁ, ତେବେ ଆପଣ ନିଜେ ହଇରାଣରେ ପଡ଼ିବେ ଆଉ ଦେଉଥିବା ବ୍ୟକ୍ତି ଯିଏ ନେଉଥିବ ସେ ମଧ୍ୟ ହଇରାଣରେ ପଡ଼ିଥାଏ। ତେଣୁ ଦାନ ଦେବା ପୂର୍ବରୁ ଭଲ ଭାବରେ ଦୃଷ୍ଟି ଦିଅନ୍ତୁ। ଦାନ ସବୁବେଳେ ଜରୁରତ ଥିବା ଲୋକଙ୍କୁ ଦିଆଯାଏ। ଯିଏ ନାହିଁ ସିଏ ଆଉ ଯାହାକୁ ନାହିଁ ତାହାକୁ ଦାନ ଦିଅନ୍ତୁ ନାହିଁ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।